ହାଏ ସାଙ୍ଗମାନେ, କେମିତି ଅଛରେ? ଆଶା କରୁଛି ସମସ୍ତେ ଭଲରେ ଥିବ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା କଟକ ଜିଲ୍ଲାରେ ହୋଇଥିବା ହୋମଗାର୍ଡ଼ ପରୀକ୍ଷାର ପ୍ରଶ୍ନ ଓ ତା'ର ଉତ୍ତର। ଦେଖିବା କେମିତି କେମିତି ପ୍ରଶ୍ନ ପଡ଼ିଛି ଆଉ ତା'ର ଉତ୍ତର କ'ଣ ହେଉଛି। ଦେଖ ସାଙ୍ଗମାନେ, ଏଇଟା ହେଉଛି ସେଇ ପ୍ରଶ୍ନପତ୍ର। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏକରେ ଅଛି ଦେଖ, ନିମ୍ନୋକ୍ତ କେଉଁ ନାମରେ କଟକ ପ୍ରସିଦ୍ଧ? ନିମ୍ନୋକ୍ତ କେଉଁ ନାମରେ କଟକ ପ୍ରସିଦ୍ଧ? ଆନ୍ସର୍ ହେଇଛି କ, ଅପସନ୍ କ। ଦେଖ, ସିଲଭର ସିଟି ଜାଣିଥିବ, ସିଲଭର ସିଟି କଟକକୁ କୁହାଯାଏ। ତାପରେ 2 ନମ୍ବର ଅଛି କ'ଣ? ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ତେବେ ଆନ୍ସର୍ ହେଇଛି କ'ଣ? ଅପସନ୍ ଦେଖ ଖ, ଦୁଇ ଜଣ, ଦୁଇ ଜଣ ଅଛନ୍ତି। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି? ହଁ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆନ୍ସର୍ ହେଇଛି ଅପସନ୍ ଗ ଦେଖ, ଡକ୍ଟର ହରିକୃଷ୍ଣ ମହତାବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ହଁ, ଭାଷା ଆଧାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ଏକ ପ୍ରଦେଶ ହୋଇଥିଲା, କେବେ ହୋଇଥିଲା? ଭାଷା ଆଧାରରେ ଓଡ଼ିଶା ଏକ ପ୍ରଦେଶ କେବେ ହୋଇଥିଲା? ଦେଖ, ଅପସନ୍ ଘରେ ଅଛି 1 ଏପ୍ରିଲ 1936 ମସିହାରେ। କେତେ? 1 ଏପ୍ରିଲ 1936 ମସିହାରେ ଆମ ଓଡ଼ିଶା ଏକ ପ୍ରଦେଶ ହୋଇଥିଲା। ତାପରେ ଦେଖିବା, ଭୀମ ଭୋଇ ନିମ୍ନଲିଖିତ କେଉଁ ସମ୍ପ୍ରଦାୟର ଅଟନ୍ତି? ଭୀମ ଭୋଇ କେଉଁ ସମ୍ପ୍ରଦାୟ? ଆନ୍ସର୍ ହେଇଛି କ'ଣ? ଅପସନ୍ ଗ, କନ୍ଧ। ଭୀମ ଭୋଇ କେଉଁ ସମ୍ପ୍ରଦାୟର ନା କନ୍ଧ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, କେନ୍ଦୁଝର ଜିଲ୍ଲାର ଘଟଗାଁ କାହିଁକି ପ୍ରସିଦ୍ଧ? ଘଟଗାଁ କେନ୍ଦୁଝରର କାହିଁକି ପ୍ରସିଦ୍ଧ? ଆନ୍ସର୍ ହେଉଛି ଅପସନ୍ ଖ, ତାରିଣୀଙ୍କ ପୂଜା ପାଇଁ। ତାରିଣୀଙ୍କ ପୂଜା ପାଇଁ ଘଟଗାଁ ପ୍ରସିଦ୍ଧ। ତାପରେ 7 ନମ୍ବର ପ୍ରଶ୍ନ ଦେଖ, କଟକ ସହର ମଧ୍ୟ ଦେଇ କେଉଁ ଜାତୀୟ ରାଜପଥ ଯାଇଛି? ନ୍ୟାସନାଲ୍ ହାଇୱେ, କେଉଁ ନ୍ୟାସନାଲ୍ ହାଇୱେ ଅଛି? ତ ଆନ୍ସର୍ ହେଇଛି କ'ଣ? କ, NH 16, NH 16 ଅଛି। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା, ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି, ଉଦୟଗିରି କେଉଁ ଧର୍ମ ସହ ସମ୍ପୃକ୍ତ? ଆନ୍ସର୍ ହେଇଛି କ'ଣ? କ, ବୌଦ୍ଧ ଧର୍ମ। ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି, ଉଦୟଗିରି ବୌଦ୍ଧ ଧର୍ମ ସହିତ ସମ୍ପୃକ୍ତ। ତାପରେ ଅଛି 9 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ଜୋରନ୍ଦା ମେଳା କେବେ ଅନୁଷ୍ଠିତ ହୁଏ? ଆନ୍ସର୍ ହେଇଛି କ, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା। ଦେଖ, ଟିକେ ବାରି ହେଉନି ଅକ୍ଷର, ଟିକେ ଟିକେ ମ୍ୟାନେଜ୍ କରିଦେବ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ବିଧାନସଭା ଯେଉଁ MLA ସିଟ୍ଟା ଓଡ଼ିଶାରେ ତ ଟୋଟାଲ୍ 147 ଅଛି, ତ କେଉଁ ଜିଲ୍ଲାରେ ଅଧିକ ସିଟ୍ ଅଛି? ତ ଆନ୍ସର୍ ଅଛି ଅପସନ୍ ଗ ଦେଖ, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ଅଛି। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ଗୋଟିଏ କ'ଣ? ଏଇଟା ବାର ବାର ପଡ଼ୁଛି। ସୂର୍ଯ୍ୟ ଗୋଟିଏ କ'ଣ? ଆନ୍ସର୍ ହେଉଛି କ'ଣ? ନକ୍ଷତ୍ର, ଗୋଟିଏ ତାରା। ସୂର୍ଯ୍ୟ ଏକ ତାରା। 12 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନାହିଁ? ଏମାନଙ୍କ ମଧ୍ୟରୁ କାହାର ନିଜର ଆଲୋକ ନାହିଁ? ଆନ୍ସର୍ ହେଉଛି ଚନ୍ଦ୍ର। ଚନ୍ଦ୍ରର ଆଲୋକ ନାହିଁ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ କହିଛି? ସରକାରଙ୍କର ସୁଭଦ୍ରା ଯୋଜନା କାହାକୁ ଦିଆଯାଇଅଛି? ସୁଭଦ୍ରା ଯୋଜନା ଯେଉଁ ଅଛି, ବର୍ତ୍ତମାନ ଯେଉଁ ଚାଲୁଛି, କାହାକୁ ଏଇଟା କରାଯାଇଛି ନା ମହିଳାମାନଙ୍କୁ। ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦିଆଯାଇଛି। ତାପରେ 14 ନମ୍ବର ପ୍ରଶ୍ନ କ'ଣ କହିଲା? ମାଛର ଗାଳିସି ଆମ ଶରୀର କେଉଁ ଅଙ୍ଗ ସହ ତୁଳନୀୟ? ମାଛର ଗାଳିସି ଆମ ଶରୀରର କେଉଁ ଅଂଶ ସହ ତୁଳନୀୟ? ଆନ୍ସର୍ ହେଇଯିବ ଅପସନ୍ ଖ, ଫୁସଫୁସ। ଫୁସଫୁସ ସହିତ କ'ଣ ତୁଳନୀୟ। 15 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର କେଉଁଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ? ଗରମ କେଉଁ ଜାଗାରେ ହୁଏ ନାହିଁ ଓଡ଼ିଶାର? ତ ଆନ୍ସର୍ ହେଇଯିବ କ'ଣ? ଖ, ଦାରିଙ୍ଗବାଡ଼ି। ଫୁଲବାଣୀର ଯେଉଁ ଦାରିଙ୍ଗବାଡ଼ି, ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଏ, ସେଇ ଜାଗାରେ କ'ଣ ଗରମ ହୁଏ ନାହିଁ ବେଶୀ। ତାପରେ ଆସିଲା 16 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଇଙ୍କ ଘର କେଉଁଠାରେ? ଆନ୍ସର୍ ହେଇଛି ସମ୍ବଲପୁରରେ ଅଛି। ସମ୍ବଲପୁରରେ କ'ଣ ସୁରେନ୍ଦ୍ର ସାଇଙ୍କର ଘର ଅଛି। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗୋଟିଏ ଛୋଟ ବିମାନ ଘାଟି ଅଛି? କେଉଁଠାରେ ଗୋଟିଏ ଏୟାରପୋର୍ଟ, ଛୋଟ ଏୟାରପୋର୍ଟ କେଉଁଠାରେ ଅଛି? ଆନ୍ସର୍ ଅଛି ଅପସନ୍ ଗ, ରାଉରକେଲା। ରାଉରକେଲାରେ ଗୋଟିଏ ଛୋଟ ବିମାନ ଘାଟି ଅଛି। ତାପରେ 18 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠି ଟିକେ ଜଣାପଡ଼ୁନି, ବ୍ରିଥାନାଇଜର ଏମିତି କ'ଣ ଗୋଟେ ଲେଖାଛି, ମାଧ୍ୟମରେ ଲୋକ ମଦ ପିଇଛି କି ନାହିଁ ତାହାକୁ ଜାଣିବା ପାଇଁ କେମିତି ସେଟା ଜାଣି ହୁଏ?
ଆନ୍ସର୍ ହେଉଛି କ'ଣ? ଲୋକର ନିଶ୍ୱାସ ପ୍ରଶ୍ୱାସରୁ, ଯେଉଁ ସେ ଯନ୍ତ୍ର ଦ୍ୱାରା ଯେଉଁ ଲୋକଟି ନିଶ୍ୱାସ ପ୍ରଶ୍ୱାସ ନିଏ, ଯେଉଁ ପାଟିରେ ଯେଉଁ ପକାଯାଏ, ସେଇଟା ଜାଣି ହୁଏ ଲୋକର ନିଶ୍ୱାସ ପ୍ରଶ୍ୱାସରୁ ମଦ ପିଇଛି କି ନାହିଁ ଜଣାପଡ଼େ। 19 ନମ୍ବର ପ୍ରଶ୍ନ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧ ନିରାକରଣରେ ସହାୟକ ନୁହେଁ? ତ ଆନ୍ସର୍ ହେଉଛି ଅପସନ୍ ଗ, ଅପରାଧକୁ ଜାଣି ମଧ୍ୟ ପୋଲିସକୁ ନ ଜଣାଇବା। ଏଇଟା ଗୋଟେ କ'ଣ ଅପରାଧ ନିରାକରଣର ସହାୟକ ନୁହେଁ। 20 ନମ୍ବର ପ୍ରଶ୍ନ, ଏଇଟା ଟିକେ କନଫ୍ୟୁଜ୍ ଅଛି, ତୁମେ ଯଦି ଜାଣିଛ ଯଦି ଆନ୍ସର୍ ଦେଇପାରିବ। ମୁଁ ଟିକେ ତ କନଫ୍ୟୁଜ୍ ଅଛି, କାହିଁକି ଅପସନ୍ ସବୁ ସମାନ ଲାଗୁଛି ଉତ୍ତର। 20 ନମ୍ବର ପ୍ରଶ୍ନ ଦେଖ, କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ ବୋଲୁଛି। କେଉଁଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ତ ଭୂମିକମ୍ପ ତ ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ବି, ସୁନାମି ବି, ଜୁଆର ବି। ତ ଏଠି ଆନ୍ସର୍ କ'ଣ ହେବ? କେଉଁଟା ଗୋଟେ ଭୁଲ ଦେବା କଥା ନା, ଗୋଟିଏ ଯେଉଁଟା ଅଟୋମେଟିକ୍ ହୋଇନଥାଏ। ତ ଏଇଟା ସବୁ ତ ଅଟୋମେଟିକ୍ ହୁଏ ପ୍ରକୃତି ଦ୍ୱାରା। ତ ଆନ୍ସର୍ ଟିକେ କନଫ୍ୟୁଜ୍ ଅଛି। 21 ନମ୍ବର ପ୍ରଶ୍ନ, 2.59ରେ ତା'ର 5ର ସ୍ଥାନୀୟ ମାନ କେତେ? ତ ଆନ୍ସର୍ ହେଇଯିବ 5/10। କେତେ? 5/10। 2.59ର 5 ସ୍ଥାନୀୟ ମାନ କେତେ? 5/10। ତାପରେ ଆସିଲା 22 ନମ୍ବର ପ୍ରଶ୍ନ ଦେଖ, 615ଟି ନଡ଼ିଆ ରଖିବା ପାଇଁ 41ଟି ଝୁଡ଼ି ଆବଶ୍ୟକ, ତେବେ 20ଟି ଝୁଡ଼ିର କେତେ ନଡ଼ିଆ ହେବ ରଖିହେବ? ତେବେ ଆନ୍ସର୍ ହେଇଛି କ'ଣ ନା ଅପସନ୍ କ, 300ଟି। 20ଟି ଝୁଡ଼ିରେ 300ଟି ନଡ଼ିଆ ରହିବ, ଯଦି 615ଟି ନଡ଼ିଆକୁ 41ଟି ଖୁଡ଼ିରେ ମାନେ ଝୁଡ଼ିରେ ରଖାଯାଏ। ତାପରେ ଆସିଗଲା 23 ନମ୍ବର ପ୍ରଶ୍ନ ଦେଖ, ଆୟୋଡ଼ିନ୍ର ଅଭାବରେ କେଉଁ ରୋଗ ହୁଏ? ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହୁଏ? ଗଳଗଣ୍ଡ। ଆନ୍ସର୍ ହେଉଛି ଘ, ଦେଖ, ଗଳଗଣ୍ଡ ରୋଗ। ଗୋଟିଏ ଏଇଟା କ'ଣ ତ ଟିକେ ଦେଖାଯାଉନି, ହାତୀ ଛୁଆ କ'ଣ ଗୋଟେ କେଉଁ ଛୁଆ ଗୋଟେ, ହଁ, ଯେଉଁ ଛୁଆ ବି ହଉ, ଗୋଟିଏ ହାତୀ, ହଁ, ହାତୀ ଛୁଆ ନାହିଁ, ଯେଉଁ ଗୋଟିଏ ହାତୀ ଛୁଆ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ତ ଆନ୍ସର୍ ହେଇଯିବ କ'ଣ? 372 ଲିଟର। ଯଦି ସେ ଦିନକୁ କେତେ ପିଉଛି? 12 ଲିଟର। ତ ଅଗଷ୍ଟ ମାସ କେତେ? ଅଗଷ୍ଟ ମାସ ଦେଖିଦେବ କେତେ ତା ଦିନ କେତେ। ତ ଆନ୍ସର୍ ହେଉଛି କ'ଣ? 372 ଲିଟର। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏଇଟା ତ ଇଜି ପ୍ରଶ୍ନ, 30ଟି ଅଛି ଜିଲ୍ଲା। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର କ'ଣ ଜଳ ଅଧିକ ବିଶୁଦ୍ଧ? ଆନ୍ସର୍ ହେଉଛି ନଳକୂପର। ନଳକୂପର ଜଳ ଅଧିକ ବିଶୁଦ୍ଧ। ତାପରେ ଦେଖିବା 27 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ତରଳ ସୁନା କାହାକୁ କୁହାଯାଏ? ତରଳ ସୁନା, ଆନ୍ସର୍ ହେଉଛି ଅପସନ୍ ଖ, ଦେଖ, ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଓ ଡିଜେଲକୁ କ'ଣ ତରଳ ସୁନା ବୋଲି କୁହାଯାଏ। ତାପରେ 28 ନମ୍ବର ପ୍ରଶ୍ନ, ସାଙ୍ଗମାନେ ଟିକେ ମ୍ୟାନେଜ୍ କରିନେବ, ଟିକେ କମ୍ ଦିଶୁଛି, ମୋତେ ବି ଟିକେ ଦେଖାଯାଉନି। 28 ନମ୍ବର ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ର ତ ଏଇଟା ତ ସମସ୍ତେ ଜାଣିଛ, କମନ୍ କ୍ୱେଶ୍ଚନ୍ଟି, 24ଟି ଅର ଥାଏ ଅଶୋକ ଚକ୍ରରେ। ତାପରେ 29 ନମ୍ବର ପ୍ରଶ୍ନ ଦେଖ, ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଖବର ପଠାଯାଇଥିଲା? ପ୍ରାଚୀନ ଯୁଗରେ କେଉଁ ପକ୍ଷୀ ଦ୍ୱାରା ଆମର ଯେଉଁ ଖବର ପଠାଯାଇଥିଲା? ତ ଏଇଟା ତ ସମସ୍ତେ ଜାଣିଥିବ ବି, ପାରା। ପାରା ଦ୍ୱାରା ଆଗରୁ ରାଜାମାନେ ବିଭିନ୍ନ ଜାଗାକୁ ଖବର ପଠାଉଥିଲେ, ତ ପାରା ହେଇଯିବ। ତାପରେ ଆସିଲା 30 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶାର ବୃହତ୍ତମ ନଦୀ। ବୃହତ୍ତମ ନଦୀ କ'ଣ? ମହାନଦୀ। ଆନ୍ସର୍ ମହାନଦୀ। ତାପରେ ଆସିଲା 21 ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ନୂଆଖାଇ ତ ପଶ୍ଚିମ ଓଡ଼ିଶାକୁ ଚାଲିଯିବ। ପଶ୍ଚିମ ଓଡ଼ିଶାରେ କ'ଣ ନା ନୂଆଖାଇ ପର୍ବ ପାଳନ କରାଯାଏ। ତାପରେ ଆସିଲା, ହଁ, ହଳଦିଆ ରଙ୍ଗ ଯେଉଁ ଅଛି ଟ୍ରାଫିକ୍ରେ ସିଗ୍ନାଲର କ'ଣ ସୂଚାଏ ହଳଦିଆ ରଙ୍ଗ? ତ ଆନ୍ସର୍ ହେଇଯିବ କ'ଣ? ଖ, ସାବଧାନ ସହକାରେ ଆଗକୁ ଯିବା, ଯେଉଁ ସାବଧାନ ସହକାରେ ଆଗକୁ ବଢ଼, ଏଇଟା ହେଉଛି କ'ଣ ଆନ୍ସର୍ ହଳଦିଆ ରଙ୍ଗର ଯେଉଁ। ଆଉ ରେଡ଼୍ କ'ଣ? ରେଡ଼୍ ଯେଉଁ ଆମେ ଅଟକି ଯିବା, ଆଉ ଗ୍ରୀନ୍ ଯେତେବେଳେ ହେଇଯାଏ ଆମେ ପୁରା ଯିବା। କିନ୍ତୁ ଯେଉଁ ହଳଦିଆ ଯେଉଁ ରଙ୍ଗ ଥାଏ, ସେଥିରେ କ'ଣ ଆମକୁ କ'ଣ ସାବଧାନ ସହକାରେ ଆଗକୁ ବଢ଼ିବାକୁ ପାଇଁ ଟିକେ ପ୍ରସ୍ତୁତ ପୁରା ହେଇଯିବା ପୁରା। ତାପରେ ଆସିଲା 33 ନମ୍ବର ପ୍ରଶ୍ନ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅବସ୍ଥିତ? ନ୍ୟାସନାଲ୍ ଲ ୟୁନିଭର୍ସିଟି, ଆନ୍ସର୍ ହେଇଛି କଟକ। କଟକରେ ଲ ୟୁନିଭର୍ସିଟି ଅଛି। ତାପରେ ଆସିଲା ଦେଖ, ପୋଲିସ ରିଲେଟେଡ଼ ଗୋଟିଏ ପକାଇଦେଲା କ୍ୱେଶ୍ଚନ୍। କ'ଣ? ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୋଲିସ ଯେଉଁ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ, ତ ତା'ର ହେଡ଼୍ କିଏ, ମୁଖ୍ୟ କିଏ? ତ ଆନ୍ସର୍ ହେଇବ କ'ଣ? ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। କ'ଣ? DGP, ଆମେ ଯେଉଁ ସର୍ଟରେ କହୁ DGP, Director General of Police। ଇଏ ହେଉଛନ୍ତି କ'ଣ ନା ପୋଲିସ ବିଭାଗର ମୁଖ୍ୟ। ତାପରେ ଦେଖିବା 35 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଜାଣିବ, ଜାଣିବା କଥା ବି ଏଇଟା। ଆମ ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ, ଏଟାର ଲେଖକ କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଗ। ତାପରେ ଓଡ଼ିଶାର ମୁଖ୍ୟ ଫସଲ କ'ଣ? ତ ଏଇଟା ସମସ୍ତେ ଜାଣିବ, ଧାନ। ଧାନ ହେଉଛି ଆମ ଓଡ଼ିଶାର କ'ଣ ମୁଖ୍ୟ ଫସଲ। ତାପରେ ଆସିଲା, 3/4କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 3/4କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ଖ। ଦେଖ, 0.75, 0.75 ହେବ କ'ଣ 3/4କୁ ଦଶମିକରେ ପ୍ରକାଶ କଲେ। ତାପରେ ଆସିଲା କ'ଣ ଆସିଲା? ହଁ, FIR। FIR ଯେଉଁ ପୋଲିସମାନଙ୍କ ଯେଉଁ ଗୋଟେ କେସ୍ ମାନେ ଯେଉଁ ହୁଏ, FIR ଯେଉଁ କରାଯାଏ, ତାର ଫୁଲ୍ ଫର୍ମ କ'ଣ କହିଛି? ଏଇଟା ପୋଲିସ ରିଲେଟେଡ଼ କହିଲା, ହୋମଗାର୍ଡ଼ ହେଉଛି ନା, ସେଥିପାଇଁ ତ ପୋଲିସ ରିଲେଟେଡ଼ ଏଇଟା ଗୋଟେ ପ୍ରଶ୍ନ ଦେଇଛି। କ'ଣ FIR? FIR ର ଫୁଲ୍ ଫର୍ମ କ'ଣ ନା, ହଁ, କ'ଣ ଏଠି ଦେଖାଯାଉ ନାହିଁ। ଫାଷ୍ଟ, ହଁ, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ହଁ, ଫାଷ୍ଟ ଇନଫର୍ମେସନ୍ କ'ଣ ରିପୋର୍ଟ, ଏଇଟା ହେଉଛି କ'ଣ FIR full form. ହଁ, ନିମ୍ନଲିଖିତ ମଧ୍ୟରେ କେଉଁଟିକୁ ଇନପୁଟ୍ ଡିଭାଇସ୍ର ବ୍ୟବହାର କୁହାଯାଏ? ଏଇଟା ତ ଆନ୍ସର୍ ତ ଦୁଇଟି ହେଉଛି, ମୋତେ କନଫ୍ୟୁଜ୍ ଲାଗୁଛି, କାହିଁକିନା ଖ ବି ହେଉଛି, ସ୍କାନର ବୋର୍ଡ଼ ବି ହେଉଛି ଆଉ କିବୋର୍ଡ଼ ବି ହେଉଛି। ତ ଏଇଟା ଟିକେ କନଫ୍ୟୁଜ୍ ପ୍ରଶ୍ନ। ତୁମେ ଯଦି ଜାଣିଛ, ଆନ୍ସର୍ ଦେଇପାରିବ କମେଣ୍ଟ ମାଧ୍ୟମରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ, କମ୍ପ୍ୟୁଟରର GUI କହିଲେ କ'ଣ ବୁଝାଏ? GUI। ତେବେ ଆନ୍ସର୍ ହେଇଯାଉଛି ଅପସନ୍ କ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଅପସନ୍ କ। ତାପରେ 41 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ୱେବ୍ ବ୍ରାଉଜର? ନିମ୍ନଲିଖିତ କେଉଁଟି ୱେବ୍ ବ୍ରାଉଜର? ଆନ୍ସର୍ ହେଇଯିବ ଅପସନ୍ ଗ, ମୋଜିଲା ଫାୟାରଫକ୍ସ। ଜାଣିଥିବ, ଶୁଣିଥିବ ନା ଥିବ ବି ତୁମ ମୋବାଇଲ ଆପଣଙ୍କୁ କ'ଣ ଫାୟାରଫକ୍ସ, ଯେଉଁ ମୋଜିଲା ଫାୟାରଫକ୍ସ। ହଁ, 42 ନମ୍ବର ପ୍ରଶ୍ନ, 1000 ବାଇଟ୍ ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଏ? କମ୍ପ୍ୟୁଟର ରିଲେଟେଡ଼ ଆସିଛି ଏଇଟା ପ୍ରଶ୍ନ, କମ୍ପ୍ୟୁଟର ରିଲେଟେଡ଼। 1000 ବାଇଟ୍ ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଏ? ତ ଆନ୍ସର୍ ହେଇଯିବ ଅପସନ୍ ଗ, 1 KB। 1 KB ସମାନ କେତେ? 1000 ବାଇଟ୍। 43 ନମ୍ବର ପ୍ରଶ୍ନ, WWW କ'ଣ ବୁଝାଯାଏ? WWWର ମାନେ ଫୁଲ୍ ଫର୍ମ କ'ଣ? ତ କ'ଣ? ୱାର୍ଲଡ଼ ୱାଇଡ଼ ୱେବ୍। ତାର ଫୁଲ୍ ଫର୍ମ କ'ଣ? ୱାର୍ଲଡ଼ ୱାଇଡ଼ ୱେବ୍ ହେଉଛି କ'ଣ ତାର ଫୁଲ୍ ଫର୍ମ। ତାପରେ ଆସିଲା 44 ନମ୍ବର ପ୍ରଶ୍ନ, ଯଦି ସୀତା ରମେଶଙ୍କ ବାପାଙ୍କ ଝିଅ, ହଁ, କ'ଣ ଏଇଟା, ସ୍ତ୍ରୀର ଝିଅ, ହଁ, ଯଦି ସୀତା ରମେଶଙ୍କ ବାପାଙ୍କ ସ୍ତ୍ରୀର ଝିଅ ଅଟେ, ତେବେ ସୀତା ରମେଶର କ'ଣ ହେବ? ତ ଆନ୍ସର୍ ହେଉଛି କ'ଣ? ଭଉଣୀ। ଦେଖ, ଏଇଟା ରିଜନିଂ ଟାଇପ୍ର ଗୋଟେ ଦେଇଛି ପ୍ରଶ୍ନ। କ'ଣ ଯଦି ଦେଖ, 4 ପ୍ଲସ୍ 1 ତାର ଏଇଟା 10 ହେଉଛି। କେମିତି ହେଲା 10 ନା, ଦେଖ, 4 ଆଉ 1କୁ ଯୋଗ କଲେ କେତେ ହେବ? 5 ହେବ। 5 5 10। ସେଭଳି 2 4 କେତେ? 6। 6 6 12। ତ ଏଇଟା ହରଣ ଦେଇଛି 3 ଆଉ 4, ଏଇଟା ମିଷ୍ଟେକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। 3 ଆଉ 3 ପ୍ଲସ୍ 4 ହେବ। 3 ଆଉ 4 ଯଦି ମିଶାଇ ଦେବା କେତେ ହେବ? 7 ହେବ। 7 7 14 ହେଉଛି ଦେଖ। ତାପରେ 2 ପ୍ଲସ୍ 9 କେତେ? 11। 11 11 22। ସେଭଳି 5 ପ୍ଲସ୍ 25 ଦେଇଛି, ତ 25 ଆଉ 5 ମିଶାଇ ଦେଲେ କେତେ ହେବ? 30 ହେବ। 30 30 60। ଦେଖ, ଅପସନ୍ ଘରେ ଅଛି 60। ତାପରେ ଆସିଲା ଶିଖମାନଙ୍କର ଧର୍ମ ଉପାସନା ଗୃହ, ହଁ, ଗୃହ ନା ଜାଗା କ'ଣ ଗୋଟେ ଦେଇଛି, କ'ଣ କୁହାଯାଏ? ତ ଉତ୍ତର ହେଇଯିବ କ'ଣ? ଗୁରୁଦ୍ୱାର। ତାପରେ 47, 47 ନମ୍ବର, ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତ ଦେଖ, ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଆମ ଜାତୀୟ ସଙ୍ଗୀତ କ'ଣ? ଜଣ ଗଣ ମନ। ତାପରେ ଆସିଲା 48 ନମ୍ବର ପ୍ରଶ୍ନ, କେଉଁ ଯନ୍ତ୍ର ଚାଷ କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ? ଆନ୍ସର୍ ହେଉଛି କ'ଣ? ମାଟି ସମତଳ କରିବା ଯନ୍ତ୍ର। ଏଇଟା ହେଉଛି ଧାନ ବୁଣିବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ତାପରେ ଧାନ ପେଡ଼ା ଯନ୍ତ୍ର, ଏଇଟା ସବୁ ୟୁଜ୍ ହୁଏ, କିନ୍ତୁ ମାଟି ସମତଳ କରିବା ଯନ୍ତ୍ର ଚାଷ କାର୍ଯ୍ୟରେ ଲାଗେ ନାହିଁ ସେଟା। ତ 49 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ତ ଆନ୍ସର୍ ହେଇଯିବ ହେନ୍ତାଳ। ଟିକେ ମ୍ୟାନେଜ୍ କରି ଦେଖିଦେବ ଟିକେ।
ପ୍ରଶ୍ନଟି ଦିଶୁନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ତ ହେନ୍ତାଳ ହେବ। ତାପରେ ଆସିଲା 50 ନମ୍ବର ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ମହାଦେଶ କେତୋଟି ଅଛି? ଅପସନ୍ ଖ, ସାତଟି ଅଛି। ସାତଟି ମହାଦେଶ ଅଛି ପୃଥିବୀରେ। ତାପରେ ଆସିଲା, ଗ୍ଲୋବର ଯେଉଁ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚାଇଥାଏ? ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗରେ ଏଇଟା କରାଯାଇଥାଏ, ସୂଚାଇଥାଏ? ଆନ୍ସର୍ ହେଇଯିବ ନୀଳ। ତାପରେ ଦେଖ 52 ପ୍ରଶ୍ନ। 52 ପ୍ରଶ୍ନ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ପଡ଼ୋଶୀ ଦେଶ ନୁହେଁ। ଶ୍ରୀଲଙ୍କା ପଡ଼ୋଶୀ, ବାଂଲାଦେଶ ବି ପଡ଼ୋଶୀ, ମିଆଁମାର ବି, କିନ୍ତୁ ସାଉଦି ଆରବ ଏଇଟା ପଡ଼ୋଶୀ ଦେଶ ନୁହେଁ ଭାରତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? କ'ଣ କ'ଣ ଅଛି? ବିଡ଼ିଓ ଅଛି, ଗ୍ରାମ ପଞ୍ଚାୟତ, ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ। ଆନ୍ସର୍ ହେଇଯିବ କ'ଣ? କ ହେଇଯିବ, ବିଡ଼ିଓ। ସେଇଟା ସବୁ ସଂସ୍ଥା ମାନେ, କିନ୍ତୁ ଏଇଟା ଗୋଟେ ମଣିଷକୁ ବୁଝାଉଛି, ବିଡ଼ିଓ ଯେ ଜଣକୁ ବୁଝାଉଛି, ତ ଏଇଟା ଅଲଗା ହେଇଯିବ। ତାପରେ ଆସିଲା, ବାୟୁରେ ଅମ୍ଳଜାନ ପରିମାଣ ଶତକଡ଼ା କେତେ ଭାଗ ଅଛି? ଆମ ବାୟୁରେ ଅମ୍ଳଜାନ, ଅକ୍ସିଜେନ୍ କେତେ ଅଛି? 21%। ଆନ୍ସର୍ 21 ହେଇଯିବ। ତାପରେ 55 ନମ୍ବର ପ୍ରଶ୍ନ, 55 ନମ୍ବର ପ୍ରଶ୍ନ, କେଉଁଟି ଗୋଟିଏ ସୀମିତ ପ୍ରାକୃତିକ ସମ୍ପଦ? ହଁ, କେଉଁଟି ଗୋଟିଏ ସୀମିତ ପ୍ରକୃତି ସମ୍ପଦ? ଆନ୍ସର୍ ହେଇଯିବ କ'ଣ? କୋଇଲା। ସୂର୍ଯ୍ୟକିରଣ ସରେ ନାହିଁ, ବାୟୁ ବି ସରେ ନାହିଁ, ମୃତ୍ତିକା ବି ସରେ ନାହିଁ, କିନ୍ତୁ କୋଇଲା ଗୋଟେ ସୀମିତ ସମ୍ପଦ ଅଛି। ତାପରେ ଅଛି 56 ନମ୍ବର ପ୍ରଶ୍ନ ଦେଖ, କେତେ? 1.5 ବର୍ଷ କେତେ ମାସ? 1.5, 1.5 ମାନେ କେତେ? ଦେଢ଼। ଦେଢ଼ ବର୍ଷକୁ କେତେ ମାସ ହୁଏ? କେତେ ମାସ ହୁଏ? ତ ବର୍ଷକୁ କେତେ? ବର୍ଷକୁ 12 ମାସ, ଆଉ ଗୋଟେ ବର୍ଷର ଅଧା ମାସ ମାନେ 5 ଦେଇଛି ନା, ଦେଢ଼ ଦେଇଛି, ତ କେତେ ହେବ? 18 ହେବ। 12 6 18, 18 ମାସ ଦେଢ଼ ବର୍ଷକୁ। ତାପରେ ଆସିଲା, ଶ୍ୟାମ ଗୋଟିଏ ବହିକୁ 120 ଟଙ୍କାରେ କିଣିଲା। 120 ଟଙ୍କାରେ କେତେ କିଣିଲା, ପରେ 150 ଟଙ୍କାରେ ବିକିଦେଲା, 150 ଟଙ୍କାରେ ବିକିଦେଲା। ସେ କେତେ ପରସେଣ୍ଟ ଲାଭ କଲା? ତ କେତେ ଲାଭ କଲା? 30 ଟଙ୍କା ଲାଭ କରିଛି। 120ରେ କିଣିଥିଲା, କିନ୍ତୁ 150ରେ ବିକିଲା, ତ 30 ଟଙ୍କା ଅଧିକ ଆସିଲା। ତ 30 ଟଙ୍କା କେତେ ହେବ 120ର? ନା 25% ହେବ। 30 30 60, 60 60 120, ତ ଚାରି ଭାଗରୁ ଭାଗେ କେତେ? 30, 25% ହେବ। 58 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଜଳବିଦ୍ୟୁତ ପ୍ରକଳ୍ପ ଅଛି? ହୀରାକୁଦରେ ଅଛି। ଆନ୍ସର୍ ହେଇଯିବ ହୀରାକୁଦ। ହୀରାକୁଦରେ ଜଳ ପ୍ରକଳ୍ପ ଅଛି। ତାପରେ 59 ନମ୍ବର ପ୍ରଶ୍ନ, ହଁ, ବର୍ତ୍ତମାନ ସରକାର ଧାନ କ୍ୱିଣ୍ଟାଲ ପିଛା ମୂଲ୍ୟ କେତେ କରିଛନ୍ତି? ସବସିଡ଼ି କେତେ ଶହ ଧାର୍ଯ୍ୟ କରିଛନ୍ତି? 3100। ଏଇଟା ଜାଣିଥିବ ସମସ୍ତେ, ଏଇଟା ତ କମନ୍ କ୍ୱେଶ୍ଚନ୍ଟି। 3100 ହେଇଛି ବର୍ତ୍ତମାନ ଧାନ କ୍ୱିଣ୍ଟାଲ। ଶେଷ ପ୍ରଶ୍ନ, 60 ନମ୍ବର ପ୍ରଶ୍ନ କ'ଣ ଅଛି? ସରକାର ଗୋପବନ୍ଧୁ ଜନ ଯେଉଁ ଆରୋଗ୍ୟ ଯୋଜନାର ଉଦ୍ଦେଶ୍ୟ କ'ଣ? ଯେଉଁ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଉଦ୍ଦେଶ୍ୟ କ'ଣ? ଆନ୍ସର୍ ହେଇଛି କ'ଣ? ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା କରିବା। କ'ଣ? ଲୋକଙ୍କୁ ରୋଗ ହେଲେ ଇନ୍ସୁରାନ୍ସ ମାଧ୍ୟମରେ ଆର୍ଥିକ ସହାୟତା କରିବା। ତେବେ ସାଙ୍ଗମାନେ, ଏହା ଥିଲା କଟକ ଜିଲ୍ଲାରେ ଯେଉଁ ହୋମଗାର୍ଡ଼ ପରୀକ୍ଷାର ପ୍ରଶ୍ନ ଆଉ ତା'ର ଉତ୍ତର ବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ।